ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନେ ଜାଣିଥିବେ ଖଣ୍ଡଗିରି ଯାତ୍ରା ବର୍ତ୍ତମାନ 5 ତାରିଖରୁ ଚାଲିଲା ଆମର ଯାତ୍ରା ପାର୍ଟି। ଆମର ମାନ୍ୟବର ବାବୁ ସିଂ ଭାଇ ବିଧାୟକ, ଆମ ଏକାମର ବିଧାୟକ, ନମସ୍କାର କରୁଛି। ଯେଉଁ କହିଥିଲେ ଅଶ୍ଳୀଳ ଡ୍ୟାନ୍ସକୁ ନେଇକି ଯେଉଁ କଟକଣା ଲଗାଯାଇଥିଲା, ମୋ ନାଁଟି ବି ଆସିଥିଲା, ମୋତେ ପୁରା ବ୍ୟାନ୍ କରିଥିଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ଥର କହିଛି, ମୁଁ ବି ସ୍ୱାଗତ କରୁଛି ଯେ ଅଶ୍ଳୀଳ ଡ୍ୟାନ୍ସ ଓଡ଼ିଶାରୁ ଖାଇବା, ଖଣ୍ଡଗିରିରେ ନୁହେଁ, ଓଡ଼ିଶାରୁ ପୁରା ହଟିଯାଉ। ସମସ୍ତଙ୍କୁ ମୁଁ ସବୁବେଳେ ସରକାରଙ୍କୁ ସ୍ୱାଗତ କରିଛି ଆଉ ସବୁବେଳେ ମୁଁ ରିକ୍ୱେଷ୍ଟ କରିଛି ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ତା ମାନେ ନୁହେଁ ଯେ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିବେ ଆଉ ଆଇଟମ୍ ଗାର୍ଲଙ୍କ ପେଟ ପାଟଣାକୁ ଲାତ ମାରିବେ। ପ୍ରଥମ କଥା। ବର୍ତ୍ତମାନ କଥା ହେଉଛି, ଯେତେବେଳେ 5 ତାରିଖରୁ ଆମର ଯାତ୍ରା ଚାଲିଲା, ମୁଁ 6 ତାରିଖ ଦିନେ ଯାତ୍ରା ଦେଖିବାକୁ ଯାଇଥିଲି, ଆମର ଯାଜ୍ଞସେନୀ ଅପେରା ଯାଇଥିଲି। ଆମର ସେଠି ବାବୁ ଭାଇ ଆସିଥିଲେ ଆଉ ଆମର ଲିଙ୍ଗା ଭାଇ ଆସିଥିଲେ, ଆହୁରି ବି ଅନ୍ୟାନ୍ୟ ମାନ୍ୟବର ଆସିଥିଲେ। ସମସ୍ତଙ୍କୁ ବି ମୁଁ ଦେଖିଲି, ଷ୍ଟେଜ ତଳେ ମୁଁ ଥିଲି। ମୋ କଥା ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବି, ଏଇଟା କୋଉ ପ୍ରକାର ଡ୍ୟାନ୍ସ, ତାହାପରେ ଆପଣଙ୍କୁ ମୁଁ ଆନ୍ସର ଦେବି। ଏଇ ଭିଜୁଆଲଟା ଟିକେ କ୍ଲୋଜ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଆମର ମାନ୍ୟବର ବିଧାୟକ, ଏକାମର ବିଧାୟକ ବାବୁ ସିଂ ଭାଇ ଦେଖନ୍ତୁ ମଞ୍ଚରେ ଉପସ୍ଥିତ ଅଛନ୍ତି ସେଦିନେ। ଏଇରକମ ଗୀତ ହେଉଛି। ତାପରେ ଦେଖନ୍ତୁ ମଞ୍ଚରେ ଭାଷଣ ଦେଉଛନ୍ତି, ବହୁତ ସୁନ୍ଦର ଭାଷଣ ଦେଲେ, ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଆପଣଙ୍କୁ ଦେଖାଉଛି, ଶୁଭୁଛି ତ ଆପଣମାନଙ୍କୁ? ହଁ, ମାନେ ସାର୍ ଆସିଲେ ହେଲା, ସାର୍ ଆସିଲା ପରେ, ଆସିଲା ବେଳେ ଏ ଗୀତ, ଗୋଟେ ଗୀତ ଚାଲୁଥିଲା, ଗୋଟେ ମଡର୍ଣ୍ଣ ଗୀତଟା ଚାଲିଥିଲା। ତାପରେ ସାର୍ ଭାଷଣ ଦେବାକୁ ଆସିଲେ। ନା, ସିଏ ଗୋଟେ ଷ୍ଟେଜରେ କଣ ମାନେ ଡ୍ୟାନ୍ସ ସହିତ କଣ ସାର୍? ଆଜ୍ଞା ରୁହନ୍ତୁ, ଦେଖୁଛି।
ଆମ କଳା ସଂସ୍କୃତିକି ବଞ୍ଚେଇବା ସଙ୍ଗେ ସଙ୍ଗେ ଏ ସଂସ୍କୃତିକୁ ଆଉ ଦୁଇ ପାଦ ଆଗକୁ ନେବା, ଆମ ସଂସ୍କୃତିକି ପୁଣି ଥରେ ବିଶ୍ୱ ଦରବାରରେ ପହଞ୍ଚେଇବା।
ଅଛି କଳା
ଆମେ ଓଡ଼ିଆ ସବୁଠାରୁ ବଢିଆ, ଏଇ କଥା କହି ରହୁଛି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ମୋର ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଉଛି, ମା ମାନଙ୍କୁ ପ୍ରଣାମ ଜଣାଉଛି, ଯୁବ ନେତୃତ୍ୱ, ଯୁବ ସାଥୀ ମାନଙ୍କୁ ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନେ ହଁ, ଆପଣ ଶୁଣୁନାହାନ୍ତି।
ନିବେଦନ କରିବି, ଆମ କଳା ସଂସ୍କୃତିକି ବଞ୍ଚେଇବା ସଙ୍ଗେ ସଙ୍ଗେ ଏ ସଂସ୍କୃତିକୁ ଆଉ ଦୁଇ ପାଦ ଆଗକୁ ନେବା, ଆମ ସଂସ୍କୃତିକି ପୁଣି ଥରେ ବିଶ୍ୱ ଦରବାରରେ ପହଞ୍ଚେଇବା।
କଳା ସଂସ୍କୃତି ବଞ୍ଚେଇବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିକୁ ଆଉ ଦୁଇ ପାଦ ଆଗେଇ ହଁ ନାଇଁ, ମୁଁ ତ କହିପାରିବିନି ଏଟା ଅଶ୍ଳୀଳତା କି ନ ଅଶ୍ଳୀଳତା। ମୁଁ ତ ଗାଇଡଲାଇନ ଆଣିନି ନା, ଅଶ୍ଳୀଳତା ଏପଟ ମାପକାଠି ଆସିନି, ଯେହେତୁ ସରକାର ମାପକାଠି ଦେଇନାହାନ୍ତି, ଯାହାଦ୍ୱାରା କି ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି। ଏଇ ଯୋଉ ଡ୍ରେସ୍ ପିନ୍ଧିକି, ଡ୍ରେସ୍ କୋଡ୍ ପିନ୍ଧିକି ଝିଅମାନେ ସେମାନେ ଗ୍ରୁପ ସହିତ ଗଲାବେଳକୁ ସେମାନଙ୍କୁ କଣ କୁହାଯାଏ? ରକେଟ ଡ୍ୟାନ୍ସ, ମେଲୋଡି କୁହାଯାଉଛି। ଯଦି ଆମେ ସୋଲୋ କରୁଛୁ, ଆମକୁ କଣ କୁହାଯାଏ? ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ଯଦି ଏଇ ଝିଅମାନେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, ତାହାଠାରୁ ମୁଁ ମାନେ ଆଇଟମ୍ ଗାର୍ଲ ମାନେ ବେଟର ଡ୍ରେସ୍ ପିନ୍ଧୁଛନ୍ତି, ତାଠୁ ବେଟର, ବହୁତ ବେଟର। କାହିଁକିନା ଆମ ମାନେ ଆମେ କେବେ ହଟ୍ ପ୍ୟାଣ୍ଟ ପିନ୍ଧି କେବେ ଡ୍ୟାନ୍ସ କରିନାହୁଁ ଆଜି ପର୍ଯ୍ୟନ୍ତ। ହଟ୍ ପ୍ୟାଣ୍ଟ ପିନ୍ଧିନୁ, ଆପଣ ବି ହଟ୍ ପ୍ୟାଣ୍ଟ ଦେଖେଇବି, ହଟ୍ ପ୍ୟାଣ୍ଟ ପିନ୍ଧି କେବେ ବି କରିନୁ ଆମ ମଞ୍ଚରେ। ଆମେ ଯଦି କରିଛୁ ଆଣ୍ଠୁ ତଳକୁ ମିନି ସ୍କର୍ଟ, ଲଙ୍ଗ ସ୍କର୍ଟ, ନହେଲେ ଲେହେଙ୍ଗା। ଏତି ମୋ କହିବାର କଥା ଗୋଟେ କଥା ହଉଛି, ଏଇଟା କୋଉ ପ୍ରକାର ଡ୍ୟାନ୍ସ? ସେଇ ମୁଁ ବିଏମସି ଭାଇମାନଙ୍କୁ, ବିଏମସି ସାର୍ ମାନଙ୍କୁ ପଚାରୁଛି, ମାନ୍ୟବର ଆମର ବିଧାୟକ ସାର୍ଙ୍କୁ ପଚାରୁଛି, ଆମର ମାନ୍ୟବର ମାନେ କମିଟି ଭାଇମାନଙ୍କୁ ପଚାରୁଛି, ଆମର ମାନ୍ୟବର ଯେଉଁମାନେ ମାନେ ଗାଇଡଲାଇନ ନ ଆଣିକି ରୁକ୍ ଲଗେଇ ଦେଇଛନ୍ତି, ଏଇ ମାନେ ଆଇଟମ୍ ଗାର୍ଲକୁ ବ୍ୟାନ୍ କରାଯାଇଛି। ଆଜ୍ଞା, ଯୋଉମାନେ କରିଛନ୍ତି ତାଙ୍କ ଦ୍ୱାରା ବ୍ୟାନ୍ କରନ୍ତୁ ଚଳିବ, କିନ୍ତୁ ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି ନିଜର ପେଟ ପାଟଣାକୁ ଇଏ କଳାବୃତ୍ତି କରି ନିଜର ପେଟ ପାଟଣା ବଞ୍ଚାଇଛନ୍ତି, ନିଜ ପରିବାରକୁ ଚଳାଉଛନ୍ତି। ତା ମାନେ ଏଇଟା କୋଉ ପ୍ରକାର ଡ୍ୟାନ୍ସ, କୋଉ ପ୍ରକାର ଡ୍ୟାନ୍ସ କହୁନାହାନ୍ତି? ୟା ଭିତରେ ଶାଳୀନତା ଅଛି କି ଅଶ୍ଳୀଳ ଡ୍ୟାନ୍ସ ଅଛି? ମୁଁ ତ ଜାଣିନି, ମୁଁ ତ କହିପାରିବିନି। ମୁଁ ସେଇ ପଚାରୁଛି, ମୁଁ ପଚାରୁଛି ପ୍ରଶାସନକୁ ପଚାରୁଛି, ଏଇଟା କୋଉ ପ୍ରକାର ଡ୍ୟାନ୍ସ କୁହନ୍ତୁ। ଯଦି ଏଇ ଡ୍ୟାନ୍ସକୁ ଆପଣମାନେ ଆଲାଉ କରୁଛନ୍ତି ତାହେଲେ ମତେ ବ୍ୟାନ୍ ଲଗେଇଲେ କାହିଁକି? ମୋ ପେଟକୁ ଲାତ ମାରିଲେ କାହିଁକି? ମୋ କଳାକୁ ମତେ ମୋ କଳାକୁ ମାନେ ଗୁଇଠାଟା ମାରିବା ସହିତ ସମାନ, ଆଉ ମତେ ବ୍ୟାନ୍ କରିଦେଲେ କ'ଣ? ଆପଣ ଯେତେବେଳେ ବ୍ୟାନ୍ କରୁଛନ୍ତି, ଅଲ୍ ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ଅଲ୍ ଓଡ଼ିଶା ଜାଣୁଛି, ଅଲ୍ ଓଡ଼ିଶାର ଲୋକମାନେ ଦେଖୁଛନ୍ତି। ଏଇ ଓଡ଼ିଶାର ଲୋକମାନେ ଡିସାଇଡ୍ କରନ୍ତୁ ଇଏ କୋଉ ପ୍ରକାର ଡ୍ୟାନ୍ସ।
ଆପଣ କିଏ ବ୍ୟାନ୍ କରିଛି?
କାଲି ମୁଁ ଶୁଣିବାକୁ ପାଇଲି ଡିସିପି ଅଫିସରେ ମୋ ନାଁରେ ଦିଆଯାଇଛି, ଆଉ କେତେଟା ଆଇଟମ୍ ଗାର୍ଲରେ ଦିଆଯାଇଛି। ଠିକ ଅଛି, ଯୋଉମାନେ କରିଛନ୍ତି ଦେବେ ଚଳିବ। ମୁଁ ତ ପ୍ରଥମ ଥର ପାଇଁ କହିଛି, ଦେଖନ୍ତୁ ମୁଁ ଯଦି କରିଛି ମତେ କୁହନ୍ତୁ, ମତେ ପ୍ରୁଫ୍ ଦେଖାନ୍ତୁ, ମୁଁ ଆଇଟମ୍ ଛାଡ଼ି ଦେଇକି ସନ୍ନ୍ୟାସୀ ହେଇଯିବି ଖଣ୍ଡଗିରିରେ, ମୁଁ କହିଛି। କିନ୍ତୁ ଏପର୍ଯ୍ୟନ୍ତ ମତେ ପ୍ରୁଫ୍ ଦେଖିଲେନି, ମତେ ବ୍ୟାନ୍ କଲେ କାହିଁକି? ଆପଣ ହଉଛନ୍ତି ଗୋଟେ ବିଧାୟକ, ଆପଣ ହଉଛନ୍ତି ଆପଣ ଯୋଉ କଣ କଲେ ପ୍ରଶାସନ, ଆପଣ ଆଇନଟାକୁ ତିଆରି କରୁଛନ୍ତି।
ଆପଣଙ୍କୁ ବ୍ୟାନ୍ କିଏ କରିଛି?
ସେଇଟା ମୁଁ ମାନେ ଆପଣ ମିଡିଆ ସାମ୍ନାରେ ବା ଦେଖିଲି, ସେଇ କମିଟି ମାନେ ପ୍ରଶାସନ କରିଛନ୍ତି କି ବିଏମସି କରିଛନ୍ତି, ସେଇ କମିଟି ଭାଇ ମାନେ କରିଛନ୍ତି, ଏଇ ଆଇଟମ୍ ଗାର୍ଲ ଯାଇପାରିବେନି, ପୁରା ଲିଖିତ ଆକାରରେ ଦେଇଛନ୍ତି, ଡିଏସ୍ ମାନେ ଡିସିପି ସାର୍ଙ୍କୁ ଦେଇଛନ୍ତି।
ଡିସିପି ଆପଣଙ୍କୁ ଦେଖେଇଲେ, ସେ ଲେଖି ଦେଇଛନ୍ତି?
ନାଇଁ, ମୁଁ ଶୁଣିଲି କାଲି, ମୁଁ ଏଇଟାର ଆଣିବି
ଆପଣଙ୍କୁ କିଏ କହିଲା ଆପଣଙ୍କୁ ବ୍ୟାନ୍ ହେଇଛି?
ମତେ ଆଜ୍ଞା।
କମିଟି ଲୋକଙ୍କ ସହିତ କଥା ହେଇଛନ୍ତି?
ହଁ, ମୁଁ କମିଟି ଲୋକ ସହିତ କଥା ହେଇଛି। ଆମେ ଆମ ଲିଖିତ ଆକାରରେ ଅଛି, ଆପଣ କେତେ ଜଣଙ୍କୁ ପୁରା ବ୍ୟାନ୍ ହେଇଛି, ଆମେ ମାନେ ଆପଣଙ୍କୁ ଉଠେଇ ପାରିବୁ ନା।
କେତେଟା କମିଟି
ମୁଁ କହିଲି ଦେଖନ୍ତୁ, କାହା କଥା କୁହନ୍ତୁନୁ, ରାଣୀ ପ୍ରିୟଦର୍ଶିନୀ କେବେ ଅଶ୍ଳୀଳତା କରିଥିଲା କି ନା ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତାର ସାହାଯ୍ୟ ମାନେ ସାହାରା ନଉଛି କି ନା ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ଭିଡିଓ ଅଛି କି? ଆପଣମାନେ ଦେଖଉନାହାନ୍ତି। ଯଦି ରାଣୀ ପ୍ରିୟଦର୍ଶିନୀ କୌଣସି ଜିନିଷ ନାହିଁ ତାହେଲେ ତା ପେଟକୁ ଲାତ କାହିଁ ମାରୁଛନ୍ତି? ଯଦି ସେମାନେ ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ସିଏ ଡ୍ୟାନ୍ସ କରିପାରୁଛନ୍ତି, ଏଟା କୋଉ ପ୍ରକାର ଡ୍ୟାନ୍ସ ମୁଁ ଜାଣିନି, ମତେ କଣ ପାଇଁ ଲାତ ମରା ହଉଛି? ମତେ କଣ ପାଇଁ ବ୍ୟାନ୍ କରାଯାଉଛି? କାହିଁକି ମୋ କଳାକୁ କାହିଁକି ମତେ କାହିଁକି ବଦନାମ କରାଯାଉଛି ସମସ୍ତଙ୍କ ସାମ୍ନାରେ?
ତାର ଉତ୍ତରରେ କମିଟି ଆପଣଙ୍କୁ କଣ କହିଲେ?
ତା ସେ ଉତ୍ତର କହିଲେ, ଆଜ୍ଞା ଆପଣଙ୍କୁ ଡିସିପି ଅଫିସରେ ଲେଖା ଦିଆହେଇଛି। କାଲି ମତେ କହିଲେ ଆମେ ଯେହେତୁ 2-3 ଜଣଙ୍କୁ ବନ୍ଦ, 3-4 ଜଣଙ୍କୁ ବନ୍ଦ କରାହେଇଛି, 3 ଜଣଙ୍କୁ ଆମେ ଚାହିଁଲେ ବି ଆମେ ଦେଇପାରିବୁ ନାହିଁ। ଯଦି ମୁଁ କହିଲି ଯଦି ଦେଇପାରିବେନି, ଦେଖନ୍ତୁ ମୁଁ ଲିଖିତ ଆକାରରେ ମୁଁ ଏଗ୍ରିମେଣ୍ଟ କରିଦେବି, ମୁଁ ଅଶ୍ଳୀଳତା କରି ମୁଁ ବି ବିରୋଧ କରୁଛି ଅଶ୍ଳୀଳତାକୁ, ତା ମାନେ ମୋ କଳା ବୃତ୍ତିକି ଆମେ ଆପଣ କଳାକୁ କହୁଛନ୍ତି ଆପଣ କଳା ସଂସ୍କୃତି ବଞ୍ଚି ରହୁ, କଳା ସଂସ୍କୃତି ଆଉ ଦି ପାଦ ଆଗକୁ ଯାଉ, ଯଦି ମତେ ବ୍ୟାନ୍ କରିଦେଲେ କଳା ସଂସ୍କୃତି ବଞ୍ଚିଯିବ ନା କଳା ସଂସ୍କୃତି ଆଉ ଦି ପାଦ ଆଗକୁ ପଳେଇବ? ଗୋଟେ ଗରିବ ଝିଅର ଗୋଟେ ପେଟ ପାଟଣାକୁ ଲାତ ମାରୁଛନ୍ତି, ଗୋଟେ ଗରିବ ଝିଅର କଳାର ମୂଲ୍ୟ ବୁଝିପାରୁନାହାନ୍ତି, ତାକୁ ସୁଯୋଗ ଦଉନାହାନ୍ତି। କେବେ ମୁଁ ଖଣ୍ଡଗିରି ଯାଇଥିଲି କି ନା ଅଶ୍ଳୀଳତା କରିଥିଲି କି? କଣ ପାଇଁ ମତେ ଆପଣ ତ ସବୁ ମେଲୋଡି ହଉଛି, ରକେଟ ଡ୍ୟାନ୍ସ ହଉଛି, ଆଧୁନିକ ଗୀତ ହଉଛି, ଡବଲ ମିନିଂ ୟୁଜ କରାଯାଉଛି, ସେଠି ସବୁ ପ୍ରଶାସନ ମାନେ ରହୁଛନ୍ତି, କିଛି ଆକ୍ସନ ନାହିଁ। ତାଙ୍କ ପାଇଁ ସବୁ ଖୋଲା, କଣ ଆମେ କେତେ ଜଣ ପାଇଁ ସବୁ ତାଲା? ଆପଣ ମିଡିଆ ଭାଇଙ୍କୁ ପଚାରୁଛି, ଦେଖେଇଲା କିଏ କୁହନ୍ତୁ? ଆପଣମାନେ ତ ଦେଖେଇଲେ ନା, ଆପଣ ଆନ୍ସର ଦଉନାହାନ୍ତି। ଆପଣମାନେ ଦେଖେଇଲେନି ମାନେ ରାଣୀ ପ୍ରିୟଦର୍ଶିନୀ ଆଉ ଡ୍ୟାସ୍ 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 କହିଲେ ନା କହିଲେନି? ନା ନାଇଁ, ଆପଣ ଦେଖିଲେ ନା ଦେଖିଲେନି ମିଡିଆ ହେଇକି? ମୁଁ ମିଡିଆ ଥ୍ରୁରୁ ଦେଖିଲା, ଦେଖିଲି ମିଡିଆ ମତେ ଡାକିଲା ନା ଆପଣଙ୍କୁ ବ୍ୟାନ୍ କରାଯାଇଛି, ମୋ ନାଁ ଦେଖେଇଲେ ଆପଣମାନଙ୍କ ଥ୍ରୁ ମୁଁ ଦେଖିଲି। ସେଇଟା ମୁଁ ଆପଣମାନଙ୍କୁ ପଚାରୁଛି, ଯଦି ଆପଣମାନେ ମତେ କ୍ୱେଶ୍ଚନ କରୁଛନ୍ତି ମୁଁ ବି ଆପଣମାନଙ୍କୁ ପଚାରୁଛି, ଆପଣ ଯଦି ଜାଣିନାହାନ୍ତି ଆପଣ ମିଡିଆରେ ଦେଖିଲେ କେମିତି ମୋ ନାଁଟାକୁ? ହଁ, ମତେ କୁହନ୍ତୁ। ହଁ, ପର୍ଟିକୁଲାର କହିଛନ୍ତି ଖଣ୍ଡଗିରି ମଞ୍ଚକୁ ଏଇ ଲୋକ ଯାଇପାରିବେ ନାହିଁ। ଇନକ୍ୱାରି କରିନି। ଆଜି ଗୋଟେ ମୁଁ ପ୍ରେସମିଟ୍ ଏଇଥିପାଇଁ କଲି, ମୁଁ 2 ରାତି ଯାତ୍ରା ଦେଖିଛି, ଗୋଟେ ହଉଛି ଦେଖିଥିଲି ଯାଜ୍ଞସେନୀ ଦେଖିଥିଲି, ସେମିତି ଚାଲୁଛି, ଆଉ ଗୋଟେ କାଲି ଦେଖିଥିଲି ଦୁର୍ଗା ମନ୍ଦିର ଦେଖିଥିଲି, ସେମିତି ହିଁ ଚାଲୁଛି।